ଆଜି ପ୍ରକାଶ ପାଇଛି ସିବିଏସଇ +2 ରେଜଲ୍ଟ, ଯାହାକୁ ନେଇକି ପିଲାମାନେ ବେଶ ଖୁସି ଅଛନ୍ତି। ତେବେ ଆମେ ଓଡିଏମ୍ ସ୍କୁଲ ପରିସରରେ ଅଛୁ। ଆପଣ ଦେଖୁଥିବେ କିଛି ଛାତ୍ରଛାତ୍ରୀ ମୋ ସହିତ ଅଛନ୍ତି, ଯେଉଁମାନେ ପରୀକ୍ଷାର ରେଜଲ୍ଟକୁ ନେଇ କେତେ ଖୁସି ଅଛନ୍ତି ଏବଂ ସେମାନଙ୍କ ଭିତରେ ଆଜି କେତେ ଏକ୍ସାଇଟମେଣ୍ଟ, ସେ ବିଷୟରେ ଆମେ ଅଧିକ ଜାଣିବା। ମୋ ସହିତ ଜଣେ ଅଛନ୍ତି ଷ୍ଟୁଡେଣ୍ଟ, ଯିଏକି 97 ଏବଭ ରଖିଛନ୍ତି ପରସେଣ୍ଟେଜ। ତାଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ, ଆପଣଙ୍କ ନାଁ କ'ଣ ଏବଂ ଆପଣ ଆଜିର ଯୋଉ ପରୀକ୍ଷା ଫଳକୁ ନେଇ କେତେ ଖୁସି ଅଛନ୍ତି?
ମୋ ନାଁ ହେଉଛି ନୟନ କୁମାର ମାନିକ ଆଉ ମୁଁ ଏଇଥର ବୋର୍ଡରେ 97 ପରସେଣ୍ଟେଜ ଆଣିଛି। ମୁଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଆଉ computer science as a subject, optional subject ନେଇଥିଲି। ଆଉ ଆଜି ଆମ ରେଜଲ୍ଟ ପ୍ରକାଶ ପାଇବାରୁ ଆମେମାନେ ସବୁ ବେଶ ଖୁସି ତ ଅଛୁ, ବହୁତ ଖୁସି।
ଯାହାକୁ ଯୋଉ 97% ଆମେ ଦେଖୁଛୁ ଯେ ଇଏ କିଛି କମ୍ ପରସେଣ୍ଟେଜ ନୁହେଁ। ଆମେ ଦେଖୁଛୁ, ଯଦି ଓଭରଅଲ୍ ଦେଖିବୁ, ଭୁବନେଶ୍ୱର ପିଲାମାନେ ଯୋଉ ରେଜଲ୍ଟ କରିଛନ୍ତି 83.64 percentage, ତା ଭିତରେ ଆପଣଙ୍କ ସ୍କୁଲ ବହୁତ ଭଲ ରେଜଲ୍ଟ କରିଛି, ଆପଣ ବି ଭଲ ରେଜଲ୍ଟ କରିଛନ୍ତି। ଏ କ'ଣ ଆ ପଛରେ ପ୍ରକୃତରେ ସିକ୍ରେଟ କ'ଣ?
ସିକ୍ରେଟ ହେଉଛି ଗୋଟେ ମାତ୍ର ସିକ୍ରେଟ, ସେଟା ହେଉଛନ୍ତି ଆମ ଟିଚର୍ସ ମାନେ। ଆମ ଟିଚର୍ସ ମାନେ ଆମ ପାଇଁକି, ମାନେ ଆମେ ଯେତେ ହାର୍ଡୱାର୍କ କରିନଥିବା, ଆମ ଟିଚର୍ସ ମାନେ ଆମ ପାଇଁକି ତାଠୁ ଅଧିକା ହାର୍ଡୱାର୍କ କରିଛନ୍ତି। ଆଉ ଆମ ଫ୍ରେଣ୍ଡ ସର୍କଲ ବି ଆମକୁ ଷ୍ଟାର୍ଟିଂ ଡେରୁ ହିଁ, 12th starting ଡେରୁ ହିଁ ଆମକୁ ବହୁତ ଫୋକସ୍ ସହିତ ନିଆହେଉଥିଲା, ଆମକୁ ବହୁତ କେୟାର ସହିତ ନିଆହେଉଥିଲା, ୱାର୍କସିଟ୍ସ ସବୁ କରାହେଉଥିଲା, ଯୋଉଥିପାଇଁ କି ଆମକୁ ଟିକେ
ଆପଣ କ'ଣ ଭାବୁଥିଲେ ଆହୁରି ଅଧିକ ନମ୍ବର ରହିଥାନ୍ତା? ବୋଧ ହୁଏ ଆହୁରି ଅଧିକ ପରସେଣ୍ଟେଜ ଆଶା କରୁଥିଲେ କି?
ଟିକେ କରୁଥିଲି। ମୋର ଫିଜିକ୍ସ ଆଉ କେମିଷ୍ଟ୍ରି ଟିକେ କମ୍ ଆସିଛି, ଇଂଲିଶଟା ବି ଟିକେ କମ୍ ରହିଗଲା, ତ ସେଇଥିରେ ଟିକେ ଦୁଃଖିତ ଅଛି।
କେତେ ଏକ୍ସପେକ୍ଟେସନ ଥିଲା?
ଏକ୍ସପେକ୍ଟେସନ ତ ନାଇନ୍, ମାନେ ଏଇଟା ଏତେ ଇଏ ନଥିଲା, କିନ୍ତୁ 98 ଯଦି ଆସିଥାନ୍ତା ସେଇଟା କିଛି।
ଭାବୁଛନ୍ତି ପ୍ଲାନ୍ କ'ଣ, ଫ୍ୟୁଚର ପ୍ଲାନ୍?
ଏବେ ମୁଁ ଜେଇ ତ ଦେଇଛି, ଦେଖାଯାଉ ଆସୁନି ସେ।
All the best. ଆପଣ ଶୁଣୁଥିଲେ ଯେ ଯେଭଳି ଭାବରେ ଓଡିଏମ୍ର ଷ୍ଟୁଡେଣ୍ଟ ଆମ ସହିତ ଆଲୋଚନା କରୁଥିଲେ, କିଛି ଗାର୍ଲସ ମାନେ ଅଛନ୍ତି ଯେଉଁମାନେ ଆଜିର ପରୀକ୍ଷା ରେଜଲ୍ଟ ବାହାରିଛି, ସେ ରେଜଲ୍ଟକୁ ନେଇ ସେମାନେ କେତେ ଖୁସି ଅଛନ୍ତି। ଝିଅମାନଙ୍କ ଭିତରେ ଖୁବ୍ ଭଲ ରେଜଲ୍ଟ କରିଥିବା ପିଲା ମଧ୍ୟ କିଛି ଅଛନ୍ତି। ଆପଣଙ୍କ ନାଁ କ'ଣ?
ଶ୍ରେୟା ଶ୍ରୁତି ସାହୁ।
ମୁଁ ଜାଣିବା ପାଇଁ ଚାହିଁବି, ଆଜିର ଯୋଉ ରେଜଲ୍ଟ ବାହାରିଲା ପରେ ବହୁତ ଦିନ ଧରି ଆପଣମାନଙ୍କ ଯେତେବେଳେ ପରୀକ୍ଷା ଦେଇଥିଲେ, ସେତେବେଳେ ଆପଣଙ୍କ ଭିତରେ ଗୋଟେ ସମସ୍ତଙ୍କର ୱେଟ୍ ଥିଲା ଯେ କେତେବେଳେ ରେଜଲ୍ଟ ବାହାରିବ। ଏ ରେଜଲ୍ଟକୁ ନେଇ ସମସ୍ତଙ୍କର ଅପେକ୍ଷା ଥିଲା। ଆଜି ତା ପ୍ରକାଶ ପାଇଛି। କେତେ ପରସେଣ୍ଟେଜ ରହିଲା ଏବଂ ପ୍ରକୃତରେ ପଛରେ ଯେଉଁମାନଙ୍କର ଶ୍ରେୟ ଆପଣ କାହାକୁ ଦେବେ? କାରଣ ଯେଉଁମାନଙ୍କର ପଛରେ ଆପଣଙ୍କୁ ବେଶୀ ସପୋର୍ଟ ଦଉଥିଲେ, ସେମାନଙ୍କ ପାଇଁ ଆଜି ଆପଣ ଭଲ ରେଜଲ୍ଟ କରିଛନ୍ତି।
ସାର୍, ମୋର ଆସିଛି 93.8% and ୟାକୁ ମୁଁ ସେୟାର କରିବି ଅବଭିୟସଲି ଆମ ସ୍କୁଲଙ୍କର ବହୁତ ସପୋର୍ଟ ଥିଲା, ହାର୍ଡସିପ୍ ରହିଥିଲା। ପ୍ୟାରେଣ୍ଟସକୁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ thank you କହିବି, କାରଣ ସିଏ ମୋ ପାଇଁ ରାତି ରାତି ଚେଇଁଥିଲେ ଆଣ୍ଡ ହେଲ୍ପ କରିଥିଲେ ମୋଟିଭେସନ୍ କରିବାରେ। ଟିଚର୍ସଙ୍କର, class teacher Menka ma'am, principal sir ଆମର ଡକ୍ଟର ମିନକତନ, ଭାଇସ୍ ପ୍ରିନ୍ସିପାଲ ସାର୍ ରାଜେଶ ପଡ଼ି ସାର୍ ଆଣ୍ଡ ମୋ ଫ୍ରେଣ୍ଡସ୍ ମାନଙ୍କର ବି। ଇନଫ୍ୟାକ୍ଟ ସେମାନେ ବହୁତ ଦେଇଛନ୍ତି, ଆମକୁ ସପୋର୍ଟ ଦେଇଛନ୍ତି, ମୋଟିଭେସନ୍ ଏଭ୍ରି ପଏଣ୍ଟରେ ଦେଇଛନ୍ତି। ଡାଉଟ୍ କ୍ଲିୟରିଂ କ୍ଲାସେସ୍ ଆମ ପାଇଁ ରହିଥିଲା। ଇନଫ୍ୟାକ୍ଟ ସେ ଅନଲାଇନ୍ ବି ଆଭେଲେବଲ୍ ରହୁଥିଲେ ଆମ ପାଇଁକା। ବହୁତ ସାରା ପ୍ଲାଟଫର୍ମ ସେ ହେଲ୍ପ କରିଛନ୍ତି।
ଆପଣ ବି ଟାଇମ୍ ମ୍ୟାନେଜମେଣ୍ଟ ଗୋଟେ ବଡ଼ ଫ୍ୟାକ୍ଟର, ଆପଣ ତାକୁ ମଧ୍ୟ ମ୍ୟାନେଜମେଣ୍ଟ କେମିତି କ'ଣ କଲେ ମ୍ୟାନେଜ?
ହଁ ସାର୍, ସେ ସ୍କୁଲରେ ଆମର ଯେତିକି କ୍ଲାସେସ୍ ରହୁଥିଲା, ତା ବାଦ ସେ extra self study is a very important thing, so ନିଜେ ଯାହା ଟିଚର ପଢ଼େଇବେ ସେଇଟା ତ କରିବାର ଅଛି, ବା ତା ବାଦ ଆମକୁ ନିଜେ କ୍ୱେଶ୍ଚନ୍ ସଲ୍ଭ କରିବା, ମ୍ୟାଟେରିଆଲ୍ସ ପ୍ରୋଭାଇଡ କରିବା, ସବୁ ସ୍କୁଲ କରିছে।
ଓକେ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଆଜି ରେଜଲ୍ଟ ପ୍ରକାଶ ପାଇବା ପରେ କେତେ ଖୁସି, ଆପଣଙ୍କ ଭିତରେ କେତେ ଏକ୍ସାଇଟମେଣ୍ଟ?
ଏକ୍ସାଇଟମେଣ୍ଟ ତ ଏତେ ଦିନ ହେଲାଣି ବହୁତ ଟେନସନରେ ଥିଲୁ, କେବେ ରେଜଲ୍ଟ ବାହାରିବ। ଏଣ୍ଟ୍ରାନ୍ସ ବହୁତ ଡର ଥିଲା।
ମନରେ?
ସବୁଦିନ ସକାଳେ ଡର ଥିଲା, ଆଜି ବାହାରିବ, ଆଜି ବାହାରିବ। ତ ଆଜି ବାହାରିଲା ପରେ ଟିକେ ରିଲାକ୍ସ ଲାଗୁଛି।
ବାହାରିଛି ଆଜି। କ'ଣ ଆକ୍ଚୁଆଲି ଆପଣଙ୍କର କେତେ ପରସେଣ୍ଟେଜ ରହିଲା, ଆପଣ କେତେ ଆଶା କରୁଥିଲେ ଏବଂ କେତେ ପରସେଣ୍ଟେଜ ଆପଣ ପାଇଛନ୍ତି?
ଏକ୍ସପେକ୍ଟେସନ ତ ଥିଲା ବାସ୍ ମାନେ ଯେତିକି ରହିବା କଥା ଭଲରେ ହେଇଯାଉ, କମ୍ପ୍ଲିଟ୍ ହେଇଯାଉ 12th result ଯାଏଁ। ଆଉ ବାକି ମୋର 92.6 ଅଛି।
ବହୁତ ପିଲା ଆମେ ଦେଖିଥାଉ ଯେ 12th result ପରେ ବହୁତ କିଛି ପ୍ଲାନ୍ କରିଥାନ୍ତି, କିଏ ଇଞ୍ଜିନିୟରିଂ, କିଏ ମେଡିକାଲ ଲାଇନ୍, ଆଉ କିଏ କିଏ ଆମେ ଦେଖିଥାଉ ଯେ ସିଭିଲ ସର୍ଭିସ ଲାଇନ୍ ମଧ୍ୟ ପସନ୍ଦ କରିଥାନ୍ତି, ଫ୍ୟୁଚର ତାକୁ ମଧ୍ୟ ପ୍ଲାନ୍ କରିଥାନ୍ତି। ଆପଣ ସେମିତି କିଛି ପ୍ରିଭିୟସ୍ ପ୍ଲାନ୍?
ନିଟ୍ ଏକ୍ଜାମ ତ ଦେଇଛି, ବାକି ଜୁନରେ ରେଜଲ୍ଟ ଆସିଲା ପରେ ଦେଖାଯିବ।
Okay, all the best. ମୁଁ ଆପଣଙ୍କଠାରୁ ଆଉ ଟିକେ ଜାଣିବା ପାଇଁ ଚାହିଁବି, ଝିଅମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି। ଆପଣ ଦେଖିବେ ପ୍ରିଭିୟସ୍ ଇୟର ଅପେକ୍ଷା ଏଥର ଦେଖିବେ 0.4%, 0.41% ଅଧିକା ରେଜଲ୍ଟ କରିଛନ୍ତି ଝିଅମାନେ। କାହିଁକି ପ୍ରକୃତରେ ଝିଅମାନେ ଏତେ ଭଲ ସୁନ୍ଦର ରେଜଲ୍ଟ କରୁଛନ୍ତି, ପୁଅମାନେ ଟିକେ ପଛରେ ପଡ଼ିଯାଉଛନ୍ତି?
କାହିଁକିନା ଝିଅମାନେ ସେତିକି ପାଠ ପାଇଁକା ହାର୍ଡୱାର୍କ କରନ୍ତି, ପ୍ୟାରେଣ୍ଟସର ସପୋର୍ଟ ବି ଥାଏ ଆଉ ସେମାନେ ତାଙ୍କର ଡ୍ରିମ୍ସକୁ ପୁରା କରିବା ପାଇଁ ସେମାନେ ବାସ୍ ସକ୍ସେସ୍ ପାଇଁକା ଲାଗିଯାଆନ୍ତି। ତ ପ୍ୟାରେଣ୍ଟସ ସପୋର୍ଟ ଆଉ ଟିଚର୍ସ ମାନଙ୍କ ପଛରେ ସପୋର୍ଟ ଥାଏ ଆଉ ନିଜର ହାର୍ଡୱାର୍କ, ଟାଇମ୍ ମ୍ୟାନେଜମେଣ୍ଟ ସବୁ ଫ୍ୟାକ୍ଟର ଦେଖିକି ମାର୍କ ଆସିଯାଉଛି।
ଓକେ, ଆପଣ ସେମିତି କିଛି ଯେମିତି କହୁଥିଲେ ଝିଅମାନେ ଯେ ଅନେକ କିଛି ପ୍ଲାନ୍ କରିଛନ୍ତି, ଆପଣଙ୍କର କିଛି ପ୍ଲାନିଂ?
ଆଜ୍ଞା, ମୁଁ ଆଗକୁ ସିଭିଲ ସର୍ଭିସ ଲାଇନରେ ଯିବି ଆଉ ମୋତେ ଦେଶ ପାଇଁକା କିଛି କରିବାର ଅଛି। ତ ମୋର ଅପକମିଂ ଡ୍ରିମ୍ସ ହେଉଛି IAS officer ହେବା ଆଉ ମୁଁ ହେଇକି ହିଁ ରହିବି।
ବିଲକୁଲ ବଢ଼ିଆ। ଆପଣ ଲାଷ୍ଟ କମେଣ୍ଟ ନେବି। ମୋ ସହିତ ଆଉ ଗୋଟେ ଜଣେ ଝିଅ ଅଛନ୍ତି ଯେ ଓଡିଏମ୍ର ପିଲାମାନେ ଏଥର ବଢ଼ିଆ ରେଜଲ୍ଟ କରିଛନ୍ତି। ଆମେ ଦେଖୁଛୁ ଆପଣଙ୍କ ପିଲାମାନେ ବହୁତ ହାର୍ଡୱାର୍କ କରୁଥିଲେ ଏବଂ ଯାହା କହୁଥିଲେ ଟିଚର୍ସ ମାନେ ଯେ ଏତେ ସୁନ୍ଦର ରେଜଲ୍ଟ କରି ତା ମଧ୍ୟ ଆମେ ଆଶା କରୁନଥିଲୁ। ଇଏ ଗୋଟେ ଆପଣଙ୍କର ଏକ୍ସପେକ୍ଟେସନ ଯାହା ଥିଲା ସେଇ ହିସାବରେ ମାର୍କ ଆସିଲା ନା କୋଉଠି କମିଗଲା?
ଏକ୍ସପେକ୍ଟେସନ ହିସାବରେ ତ ଠିକଠାକ ଆସିଛି, ବଟ୍ ଆଉ ଟିକେ ଏକ୍ସପେକ୍ଟ କରୁଥିଲି, ବଟ୍ ଷ୍ଟିଲ୍ ଯାହା ଆସିଛି ଭଗବାନଙ୍କ ଇଚ୍ଛା, ବାସ୍ କର୍ତ୍ତବ୍ୟ କରିଥିଲି ତ ଫଳ ତ ମିଳିବ, ତ ଯାହା ଅଛି ବାସ୍ ଠିକ ଅଛି।
ଭଲ ହେଇଛି ରେଜଲ୍ଟ। ପ୍ରକୃତରେ କୋଉମାନଙ୍କର ବେଶୀ ସପୋର୍ଟ ଥିଲା ଆପଣଙ୍କ? ଏତେ ଯୋଉ ରେଜଲ୍ଟ ଭଲ ହେଲା ପଛରେ କୋଉମାନଙ୍କର ବେଶୀ? ସମସ୍ତେ କହୁଥିଲେ ଯେ ଟିଚର୍ସ ମାନଙ୍କର ଥିଲା, ଫ୍ୟାମିଲି ସପୋର୍ଟ ଆପଣଙ୍କୁ ବେଶୀ ବୋଧ ମତେ ଲାଗୁଛି ବେଶୀ ଭଲ ସପୋର୍ଟ ଦେଇଥିବେ ଫ୍ୟାମିଲି ମେମ୍ବର୍ସ ମାନେ।
ଫ୍ୟାମିଲି ତ, ମୋ ଫ୍ୟାମିଲି ତ ମାନେ ମୋ ପଢ଼ା ପାଇଁ ପାପା ମାମା ଦି ଜଣଙ୍କ ବହୁତ ଲାଗି ପଡ଼ିଥିଲେ, ଏସ୍ପେଶାଲି ମାମା। ମାମାକୁ ମୁଁ ବହୁତ thanks ଦେବାକୁ ଚାହିଁବି।
ସେ ବହୁତ ଇଏ କରୁଥିଲେ ନାଇଁ କି? Okay, thank you. ମୁଁ ଜଣେ ଷ୍ଟୁଡେଣ୍ଟ ଅଛନ୍ତି ମୋ ସହିତ, ମୁଁ ତାଙ୍କର ଠାରୁ ଜାଣିବା ପାଇଁ ଚାହିଁବି ଯେ କେତେ ପରସେଣ୍ଟେଜ ରହିଲା ମାର୍କସ?
99.4.
4। ଆଶା ସେତିକି ଥିଲା ନା ଆହୁରି କିଛି ଅଧିକା ମାର୍କ ଆଶା କରୁଥିଲେ ଆପଣ?
No, I am really happy with the result. Yeah.
Okay, କ'ଣ ପ୍ଲାନିଂ ଅଛି, ଫ୍ୟୁଚର ପ୍ଲାନିଂ କ'ଣ କରିଛନ୍ତି ଆପଣ? ଯେ ପ୍ରକୃତରେ ପିଲାମାନଙ୍କର ବହୁତ କିଛି ପ୍ଲାନ୍ ଥାଏ, ଆପଣ କ'ଣ କିଛି ପ୍ଲାନ୍ କଲେଣି?
In the future, I'm planning to go for CFA and I want to be an investment banker.
You are commerce?
Yes, sir, I'm in commerce. Yeah. So I am aiming to be an investment banker in the future.
Chartered accountant ପ୍ରତି ଏତେ ଇଣ୍ଟରେଷ୍ଟ ନାହିଁ ବୋଧେ?
No, sir.
Thanks. ମୁଁ ଚାହିଁବି, ମୋ ସହିତ ସାର୍ ଅଛନ୍ତି, ପ୍ରିନ୍ସିପାଲ ସାର୍। ସାର୍, ମୁଁ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଏ ପିଲାମାନେ ଯାହା କହୁଥିଲେ ଆମେ ଶୁଣିଲୁ ଯେ ଅଲ୍ ସପୋର୍ଟ ସେ କହୁଥିଲେ ଯେ ସ୍କୁଲର ଟିଚର୍ସ ମାନଙ୍କର ଥିଲା ଏବଂ ବେସିକାଲି ଯଦି all credit goes to you sir, କ'ଣ ପ୍ରକୃତରେ ପଛରେ ମାନେ ମୂଳ ମନ୍ତ୍ର କ'ଣ ଥିଲା, ଯୋଉ ମନ୍ତ୍ର କି ଆପଣ କହିବେ ଫୁଙ୍କିଛନ୍ତି, ପିଲାମାନେ ଏତେ ସୁନ୍ଦର ରେଜଲ୍ଟ କରିଛନ୍ତି?
ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି ରେଜଲ୍ଟ ପାଇଁ ସମସ୍ତଙ୍କର ଶ୍ରେୟ ଅଛି, ବାପା ମାଙ୍କର ଅଛି, ଆଉ ବିଶେଷ କରି ଟିଚର ମାନଙ୍କର, କାରଣ ସେମାନେ they are the soldier in the field. ଆଉ ଟିଚର ମାନେ ଶୁଣିଲେ ଟିଚର ମାନଙ୍କର ଯୋଉ ଭ୍ୟୁ ରହିଛି ପିଲାମାନଙ୍କ ଠାରୁ, ସୋ that ଏ ଶ୍ରେୟଟା ଆମେ ଦବା ଟିଚର, ଆମର ମୋର ଏଣ୍ଟାୟାର ଟିମ୍ ପାଇଁ, କାରଣ I am the principal, just I give the inspiration and I just inspire all. So ଆଜି ନୁହେଁ, ଆପଣ ଦେଖିବେ ପ୍ରତ୍ୟେକଟି ପିଲାକୁ ପଚାରିବେ, ପ୍ରତ୍ୟେକ ପିଲାର ଯୋଉ ସଫଳତା ରହିଛି, ଏଇ ଶ୍ରେୟଟା ମୁଁ ପ୍ରଥମେ ଦେବି ମୋର teachers, staff, as well as the parents and the students.
ଯାହା ଆପଣ ଶୁଣୁଥିଲେ ଯେ ଇଏ ସ୍କୁଲର ପ୍ରିନ୍ସିପାଲ ମୋ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଯାହା ପିଲାମାନଙ୍କ ରିଆକ୍ସନ ମଧ୍ୟ ଆମେ ନେଉଥିଲୁ, ପିଲାମାନେ ବହୁତ ଖୁସି ଅଛନ୍ତି ଏଇଥିପାଇଁ ଯେ ଆଜିର ରେଜଲ୍ଟକୁ ନେଇ ସେମାନେ ବହୁତ ଦିନ ଧରି ଅପେକ୍ଷା ମଧ୍ୟ କରିଥିଲେ। ଶେଷରେ ଆଜି ରେଜଲ୍ଟ ପ୍ରକାଶ ପାଇବା ପରେ ସେମାନଙ୍କର ଯେଉଁ ଏକ୍ସାଇଟମେଣ୍ଟର ଲେବୁଲ ମଧ୍ୟ ଆମେ ଦେଖୁଛୁ କୋଉଠି ନା କୋଉଠି ବଢ଼ିଯାଇଛି ଏବଂ ଆଗକୁ ଅନେକ କିଛି ମଧ୍ୟ ସେମାନେ ପ୍ଲାନ୍ କରିଛନ୍ତି ଯେ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ କିଏ ମେଡିକାଲ ଲାଇନରେ, କିଏ ଇଞ୍ଜିନିୟରିଂ ଲାଇନ୍, ଆଉ କିଏ କିଏ ସିଭିଲ ସର୍ଭିସେସ୍ ଲାଇନରେ ଯିବା ପାଇଁ ମଧ୍ୟ ପିଲାମାନେ ଏବେଠାରୁ ପ୍ଲାନ୍ କରିଛନ୍ତି, ଯାହା ନିଶ୍ଚିତ ଭାବରେ ସେମାନଙ୍କୁ ଆଗାମୀ ଦିନରେ ବଢ଼ିବା ପାଇଁ ଅଧିକ ସହଯୋଗ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।